ନବୀନ ପୁଣି ଏକ ନମ୍ବର। ମୁଡ୍ ଅଫ୍ the ନେସନର survey ଅନୁଯାୟୀ ପୁଣି ନବୀନ ପଟ୍ଟନାୟକ ହେଲେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କୋଭିଡ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଦେଶରେ ସବୁଠାରୁ ଆଗରେ। ବିରୋଧୀ କହିଲେ, ସବୁ ସୂଚକାଙ୍କରେ ଓଡ଼ିଶା ପଛରେ, ଅଥଚ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ କେମିତି? ଅମରଜ୍ୟୋତି ବିଲୀନକୁ ନେଇ ବିବାଦ। ଭାରତ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିକୁ ସ୍ଥାନାନ୍ତର କରାଯାଇ ସାମିଲ କରାଗଲା ଜାତୀୟ ଯୁଦ୍ଧ ସ୍ମାରକୀରେ। ବିରୋଧୀଙ୍କ ଅଭିଯୋଗ, ଇତିହାସକୁ କଦର୍ଥ କରୁଛନ୍ତି ମୋଦି। ସେପଟେ ବିଜେପି କହିଲା, ଅମର ଯବାନ ଜ୍ୟୋତି ସ୍ଥାନରେ ଶୋଭା ପାଇବ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ଲାନିଂ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଏବଂ ସହକାରୀ ନିର୍ଦ୍ଦେଶକଙ୍କୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରି ଆହତ କରିଥିବାର ନେଇ ଆସିଲା ସଙ୍ଗୀନ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ। ଏଭଳି ଆଚରଣକୁ ବିଭିନ୍ନ ମହଲରୁ କରାଗଲା ନିନ୍ଦା। ଆଗାମୀ ଦିନରେ ମୟୂରଭଞ୍ଜରେ ଏହାର ନକାରାତ୍ମକ ପ୍ରଭାବ ପରିଲକ୍ଷିତ ହେବ ବୋଲି କହିଲେ ରାଜନୈତିକ ବିଶେଷଜ୍ଞ। ସରିଲା ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ରାଜ୍ୟରେ ନାମାଙ୍କନ ଭରିଲେ 2,29,062 ଜଣ ପ୍ରାର୍ଥୀ ଏବଂ ଅପେକ୍ଷା ଯାଞ୍ଚ ପରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣାକୁ। ସେପଟେ କୋଭିଡ ନିୟମକୁ ବେଖାତିର କରି ବହୁ ସ୍ଥାନରେ କରାଗଲା ନାମାଙ୍କନ। ଶେଷ ଦିନରେ ଯାଜପୁରରେ ନାମାଙ୍କନ କଲେ 736 ସରପଞ୍ଚ, 548 ସମିତି ସଭ୍ୟ ଏବଂ 3131 ୱାର୍ଡ ସଭ୍ୟ। ବିରୋଧୀ ଚିତପଟାଙ୍ଗ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରୁହା ପଞ୍ଚାୟତର କେହି ସରପଞ୍ଚ ପଦ ପାଇଁ ନାମାଙ୍କନ ନ ଭରିବାରୁ ବିଜେଡି ସମର୍ଥକ ଜଣେ ମାତ୍ର ସରପଞ୍ଚ ପ୍ରାର୍ଥିନୀ ବନପ୍ରଭା ବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେଡିର ଏଭଳି ବିଜୟ ପାଇଁ ମାନ୍ୟବର ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଅରୁହା ପଞ୍ଚାୟତବାସୀଙ୍କୁ ଜଣାଇଲେ ଧନ୍ୟବାଦ। ବିଜେଡିର ଏହି ପ୍ରଥମ ବିଜୟକୁ ନେଇ ଧର୍ମଶାଳାରେ ଖୁସିର ଲହରୀ ଖେଳିଯାଇଛି। ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଦଶରଥପୁର ବ୍ଲକ ସ୍ଥିତ ଚରପଦା ୟୁପି ସ୍କୁଲଠାରେ ଦେବଜ୍ୟୋତି ଫାଉଣ୍ଡେସନ ଓ ଭୂମିକା ଚକ୍ଷୁ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେବଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ବିପ୍ଳବ ମଙ୍ଗରାଜ ଓ ବିକାଶ ଜ୍ୟୋତି ନାୟକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଆଖପାଖ ଗାଁର ବହୁ ବୃଦ୍ଧ ବୃଦ୍ଧାମାନଙ୍କର ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା ପରେ ସେମାନଙ୍କୁ ଭୂମିକା ହସ୍ପିଟାଲ ତରଫରୁ ମାଗଣାରେ ଅପରେସନ ପାଇଁ ପଠାଯାଇଥିଲା।